ଆଜି ବାଙ୍କି ଟାଉନ ମଧ୍ୟରେ ରହିଥିବା ଅଗ୍ରଣୀ ଆଧ୍ୟାତ୍ମିକ ସେବା ଅନୁଷ୍ଠାନ ଶ୍ରୀ ସତ୍ୟସାଇ ସେବା ସମିତି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ବଳ ବିକାଶ ଗୁରୁ ପ୍ରଶିକ୍ଷଣ ଶିବିର। ଏଥିରେ ଯୋଗ ଦେଇଛନ୍ତି କଟକ ସତ୍ୟସାଇ ସେବା ସମିତିର ବଳ ବିକାଶ ଗୁରୁ ଗୁରୁମାଙ୍କ ସମେତ ଆଠଗଡ଼, ମାଣିଆବନ୍ଧ, ବଡ଼ମ୍ବା, ବାଙ୍କି ଅଞ୍ଚଳରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୁରୁ। ଏହି ପ୍ରଶିକ୍ଷଣ ଶିବିରର ମୂଳ ଆଭିମୁଖ୍ୟ ରହିଛି ଯୁବପିଢ଼ି କିଭଳି ପଥଭ୍ରଷ୍ଟ ରହୁଛନ୍ତି ଆଉ ଆଧ୍ୟାତ୍ମିକ ଜ୍ଞାନକୌଶଳ ଠାରୁ ବହୁ ଦୂରରେ ରହୁଛନ୍ତି, ଯେଉଁଥିପାଇଁ ଜୀବନର ପ୍ରକୃତ ମୂଲ୍ୟବୋଧ କ'ଣ, ଏହାକୁ କିଭଳି ବିକଶିତ କରାଯାଇପାରିବ, ସେ ନେଇ ଆଜିର ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଅଭିଜ୍ଞ ପ୍ରଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିଲା ତାଲିମ। ସେପଟେ କିଭଳି ଅଧିକରୁ ଅଧିକ ସମିତିର ବଳ ବିକାଶ ଆଧ୍ୟାତ୍ମିକ ଜ୍ଞାନ ସ୍ୱତନ୍ତ୍ର ତାଲିମ ଶିବିରରେ ଛୋଟ ଛୋଟ ପିଲାମାନେ ଯୋଗଦେବେ ଆଉ ଜଣେ ଜଣେ ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକ ଜ୍ଞାନକୌଶଳ ଶିକ୍ଷା ଗ୍ରହଣ କରି ଆଜିର ପଥଭ୍ରଷ୍ଟ ଯୁବ ସମାଜ ପାଇଁ ଉଦାହରଣ ପାଲଟିବ, ଏ ହେଉଛି ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି କଟକ ସତ୍ୟସାଇ ଜିଲ୍ଲା ସଂଗଠନର ଶିକ୍ଷା ସଂଯୋଜକ ଅଜୟ ଚୌଧୁରୀ। ସେପଟେ ଏହି ଆଧ୍ୟାତ୍ମିକ ପ୍ରଶିକ୍ଷଣ ଶିବିରକୁ ପରିଚାଳନା କରିଥିଲେ ସମିତିର ଆବାହକ ସିଦ୍ଧାନ୍ତ ଶେଖର ମହାପାତ୍ର। କଟକ ଜିଲ୍ଲା ବାଙ୍କିରୁ ପୁନେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।